ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ସରକାରଙ୍କ ବିଭିନ୍ନ ଯୋଜନା ସହିତ ସରକାରଙ୍କ ଆଗାମୀ ଲକ୍ଷ୍ୟ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିସ୍ତୃତ ଭାବେ ସମ୍ବାଦ ଦେଇଛନ୍ତି ବା ସନ୍ଦେଶ ଦେଇଛନ୍ତି ସାରା ଦେଶବାସୀଙ୍କୁ।
छल नहीं करता। ये पिछली शताब्दी की सबसे बड़ी त्रासदी में से एक थी। आज हिंदुस्तान के सीने को।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରଥମେ ତ ଆପଣଙ୍କୁ 75ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଆପଣଙ୍କଠାରୁ ଖାସ କରି ଜାଣିବାକୁ ଚାହିଁବୁ, ପ୍ରଧାନମନ୍ତ୍ରୀ ଯାହା ଆଜି ଲାଲକିଲ୍ଲାରୁ କହିଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ସହିତ ସବକା ପ୍ରୟାସର ଆହ୍ୱାନ ଦେଇଛନ୍ତି। ଅର୍ଥାତ୍ କେବଳ ସରକାର ଚାହିଁଲେ ଗୋଟିଏ ଏତେ ବଡ଼ ଦେଶର ବିକାଶ ହେବନି, ଆମ ସମସ୍ତଙ୍କୁ ପ୍ରୟାସ କରିବାକୁ ପଡ଼ିବ କି, ଏବଂ ଖାସ କରି ଏଇ କୋରୋନା ପିରିୟଡ଼ରେ?
ବିଲକୁଲ, ପ୍ରଥମତଃ ଆପଣଙ୍କୁ 75ତମ ସ୍ୱାଧୀନତା ଦିବସର ଆପଣଙ୍କୁ ଅଭିନନ୍ଦନ ଏବଂ ଓଟିଭିର ଅଗଣିତ ଦର୍ଶକ ଏବଂ ସମଗ୍ର ରାଜ୍ୟବାସୀଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି ଯେଉଁ ଭାଷଣଟି ଦେଇଥିଲେ, ଏଇ ଭାଷଣଟି ବା ଏଇ ଅଭିଭାଷଣଟି ତାଙ୍କର one of the finest speeches ଆମେ କହିପାରିବା। ତା ଭିତରେ ଆପଣ ଦେଖିବେ ସେ ଏମିତି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରକୁ ସେ ସ୍ପର୍ଶ କରିନାହାନ୍ତି ବା ଯାହା ଉପରେ ସେ ଫୋକସ୍ କରିନାହାନ୍ତି। ସେ କୃଷି କୁହନ୍ତୁ, ଶିଳ୍ପ କୁହନ୍ତୁ, ସାମୁଦ୍ରିକ ସମ୍ପଦ କଥା କୁହନ୍ତୁ, ବିଜ୍ଞାନ ଓ କାରିଗରୀ କୌଶଳର ବ୍ୟାପକ ଉପଯୋଗ କଥା କୁହନ୍ତୁ, ଉତ୍ପାଦନ ଶିଳ୍ପକୁ ଗତି ଦେବା କଥା କୁହନ୍ତୁ, ଆମର ଯେଉଁ ରହିଛି ନୀଳ ଅର୍ଥନୀତି ବା ବ୍ଲୁ ଇକୋନୋମି କଥା କୁହନ୍ତୁ, ଯୋଉଟା ସାମୁଦ୍ରିକ ସମ୍ପଦର ଯୋଉଟାକ ଭରପୁର ଉପଯୋଗ ତା କଥା କୁହନ୍ତୁ, ଗ୍ରାମ ଓ ସହର ଭିତରେ ଯେଉଁ ପାର୍ଥକ୍ୟ ରହିଛି ସେ ପାର୍ଥକ୍ୟକୁ କିଭଳି କମେଇ ହେବ, ଗ୍ରାମର ଯେଉଁ ଭିତ୍ତିଭୂମି ରହିଛି ତାକୁ ସହରର ଭିତ୍ତିଭୂମି ସହିତ କିଭଳି ତାକୁ ସମକକ୍ଷ କରାଇହେବ ଏବଂ ତା ଭିତରେ ଯେଉଁ ଷ୍ଟାର୍ଟଅପ୍ ଗୁଡ଼ାକ ଆଜି ଟିୟର 2, ଟିୟର 3 ଯେଉଁ ସହରରେ ସୃଷ୍ଟି ହେଉଛି, ସେମାନେ କିଭଳି ଆହୁରି ଅଧିକ ସମୃଦ୍ଧଶାଳୀ ହେଇକିରି ଯେମିତି ବଡ଼ ବଡ଼ ଶିଳ୍ପରେ ପରିଣତ ହେଇପାରିବେ ସେ କଥା କୁହନ୍ତୁ ଏବଂ ସଂସ୍କାର, ଶାସନ ବ୍ୟବସ୍ଥାରେ ସଂସ୍କାର କିଭଳି ଆଣିକରି ତାକୁ ଅଧିକ ଗତିଶୀଳ କରିହେବ, ପ୍ରଶାସନିକ ଯେଉଁ ରହିଛି ଅମଲାତାନ୍ତ୍ରିକ ବ୍ୟବସ୍ଥା ରହିଛି ତାକୁ କିଭଳି ପିପୁଲ ସେଣ୍ଟ୍ରିକ ବା ଜନକେନ୍ଦ୍ରିକ କରିହେବ, ଏମିତି କୌଣସି ଗୋଟେ କଥା ନାହିଁ ଯାହାକୁ ସେ ଛୁଇଁ ନାହାନ୍ତି। ତ ଏବଂ ତାକୁ ସବୁ ଗୁଡ଼ାକୁ ଏଲାବୋରେଟ୍ ଭାବରେ ସାଧାରଣ ଲୋକକୁ ଯେଭଳି ବୁଝିପାରିବେ ସେଇଭଳି ଭାବରେ ସେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କର ଦୀର୍ଘ ଅଭିଭାଷଣ ସମୟରେ। ଏବଂ ସେ ଆଉ ମଧ୍ୟ ଜନସାଧାରଣଙ୍କ ଆଗରେ ରଖିଛନ୍ତି ଯେ ସେ ଯେତେବେଳେ ଶାସନକୁ ଆସିଲେ ସେତେବେଳେ ସରକାରଙ୍କର ସେତେବେଳେ ଆମର ଦେଶର ଅବସ୍ଥା କ'ଣ ଥିଲା, ଆମ ଦେଶର ଆର୍ଥିକ ସ୍ଥିତି କ'ଣ ଥିଲା, ସେତେବେଳେ ଶାସନ ବ୍ୟବସ୍ଥା କିଭଳି ଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ତାଙ୍କ 7-8 ବର୍ଷର ଯୋଉ ଶାସନ ଭିତରେ କ'ଣ ଉପଲବ୍ଧି ରହିଛି, ସେ ତାର ଗୋଟି ଗୋଟି ସେ ପରିସଂଖ୍ୟାନ ମଧ୍ୟ ଜନସାଧାରଣଙ୍କ ଆଗରେ ରଖିଥିଲେ ଏବଂ ଆଗାମୀ ଭବିଷ୍ୟତ ପାଇଁ ତାଙ୍କ ସରକାରଙ୍କର କ'ଣ ମିଶନ ରହିଛି, ଭିଜନ ରହିଛି ତାକୁ ମଧ୍ୟ ରଖିଥିଲେ ଏବଂ କିଛି ଗୁଡ଼ାକ ନୂଆ ଯୋଜନା ଯେମିତି ଆପଣଙ୍କର ନ୍ୟାସନାଲ ଆପଣଙ୍କର ହାଇଡ୍ରୋଜେନ ମିଶନ କଥା ସେ କଥା ବି କହିଥିଲେ ଏବଂ ଯେଉଁ ମିଶନ ଗୁଡ଼ାକ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ଯେମିତି ଆପଣଙ୍କର କହିପାରନ୍ତି ରିନ୍ୟୁଏବଲ ଏନର୍ଜି ବା ଅକ୍ଷୟ ଶକ୍ତି କଥା ଆଲୋଚନା ହେଉଛି, ସେ ଅକ୍ଷୟ ଶକ୍ତି ଯେଉଁ 430 ଜିଗାୱାଟ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଥିଲା କିଭଳି 100 ଜିଗାୱାଟ ପର୍ଯ୍ୟନ୍ତ ଶକ୍ତି ଆମେ ଆହରଣ କରିପାରୁଛୁ, ବୈଦେଶିକ ମୁଦ୍ରା କ୍ଷେତ୍ରରେ ଆମର କିଭଳି ସବୁଠୁ ଗୋଟେ ଉଚ୍ଚ ସ୍ତରକୁ ଯାଇଛି ବୈଦେଶିକ ମୁଦ୍ରା ଆୟ ଆମର, ତା କଥା ବି ରଖିଥିଲେ। ଏବଂ ଆଉ ଗୋଟେ କଥା କହିଥିଲେ ଯେ ଆମେ cutting edge technology, new age technology କିଭଳି ବ୍ୟାପକ ଭାବରେ ୟୁଜ୍ କରୁଛୁ ଏବଂ ଦିନେ ଯାହା ଉପରେ ନିର୍ଭର କରୁଥିଲୁ, ଯେଉଁ ଜିନିଷ ଗୁଡ଼ାକ ଆମେ ଆମଦାନୀ କରିବାକୁ ଚେଷ୍ଟା କରୁଥିଲୁ ତାକୁ କିଭଳି ଆମେ ରପ୍ତାନୀ କରୁଛୁ, ତା ଦ୍ୱାରା କିଭଳି ବୈଦେଶିକ ମୁଦ୍ରା ଆମେ ସଞ୍ଚୟ କରିପାରୁଛୁ, ତାର ସୁବିସ୍ତୃତ ସରଳ ଭାବରେ ଅତି ସହଜ ଭାବରେ ସେ ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କରିଥିଲେ। ମୋଟାମୋଟି ଭାବରେ ତାଙ୍କର
ନିହାତି ଯାହା ଆପଣ କହୁଛନ୍ତି ସବୁ ପ୍ରସଙ୍ଗରେ ଖୋଲିକି ଆଲୋଚନା କରିଛନ୍ତି ବା ନିଜର ଅଭିଭାଷଣରେ କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ର ହଉ, ଶକ୍ତି କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ, ସେ ରେଲୱେ କଥା ହଉ, ସବୁ କଥା କହିଛନ୍ତି। ତେବେ ଖାସ କରି ଆଜିର ଏହି ଉତ୍ସବ ଟିକେ ଅଧିକ ସ୍ପେଶାଲ ଥିଲା ଆମେ କହିପାରିବା, ଯେହେତୁ ଆମ ଅଲିମ୍ପିକ୍ସ ହିରୋମାନେ ସାମିଲ ହୋଇଥିଲେ। ଗତକାଲି ମଧ୍ୟ ରାଷ୍ଟ୍ରପତି ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି। ଖାସ କରି ଯେତେବେଳେ ଅଲିମ୍ପିକ୍ସ ହିରୋମାନଙ୍କୁ ଦେଶ ଏତେ ସମ୍ମାନ ଦେଉଛି, ଆଜିର ଏ ସ୍ୱତନ୍ତ୍ର ଉତ୍ସବରେ ସମ୍ମାନିତ ଅତିଥି ଭାବେ ଡାକିଛି, ଇଏ ଗୋଟିଏ ଗୋଟିଏ ଦୃଶ୍ୟ ବା ଯେଉଁମାନେ ଅନ୍ୟ ଆଥଲେଟ୍ ଅଛନ୍ତି ସେମାନଙ୍କୁ ଇଏ କେତେ ପ୍ରେରଣା ଦେବ ଆଗକୁ ବଢ଼ିବାକୁ ଏବଂ ଆଗାମୀ ଅଲିମ୍ପିକ୍ସରେ ଭାରତକୁ ଅଧିକ ମେଡାଲ ଆଣିବା ଦିଗରେ କେତେ ପ୍ରେରଣାଦାୟୀ ହେବ?
ବିଲକୁଲ, ବହୁ ପରିମାଣରେ ଏଇଟା ଗୋଟେ ମାନେ ପ୍ରେରଣା ଦବ। ଦେଖନ୍ତୁ, ଅଲିମ୍ପିକ୍ସ ହିରୋ ମାନଙ୍କୁ ଆଣିବା, ସେଠି ଆପଣଙ୍କର ସ୍ୱାଧୀନତା ଦିବସର ସେ ଉତ୍ସବରେ ତାଙ୍କୁ ସାମିଲ କରେଇବା, ତାଙ୍କର ଦେଶ ପ୍ରତି ତାଙ୍କର ଦେଶକୁ ଯୋଉ ଗୌରବାନ୍ୱିତ କରିବାର ସେମାନଙ୍କର ଯୋଉ ଅବଦାନ ରହିଛି ତାକୁ ସ୍ୱୀକାର କରିବା, ଦେଶବାସୀମାନଙ୍କ ଆଗରେ ସେଇଟାକୁ ପୁଣି ଥରେ ପ୍ରଦର୍ଶିତ କରିବା, ଭାରତ ସରକାରଙ୍କର କ୍ରୀଡ଼ା ପ୍ରତି ଯୋଉ ରହିଛି ଆପଣଙ୍କର ଅବଦାନ ରହିଛି ବା କ୍ରୀଡ଼ାକୁ ନେଇକରି ସେମାନେ ଆମକୁ ଯେଉଁଭଳି ଭାବରେ ବିଶ୍ୱ ଦରବାରରେ ଗୋଟେ ପ୍ରତିଷ୍ଠା ଆଣି ଦେଇଛନ୍ତି, ତାର ଗୋଟେ ଏଇ ଯୋଉ ସ୍ୱୀକାରୋକ୍ତି ନିଶ୍ଚିତ ଭାବରେ କ୍ରୀଡ଼ା ପ୍ରେମୀମାନଙ୍କୁ ଅଧିକ ଉତ୍ସାହିତ କରିବ, ଅଧିକ ପ୍ରେରିତ କରିବ। ଆଗାମୀ ଦିନରେ ଆହୁରି ଭଲ ପ୍ରଦର୍ଶନ ଦେଇକରି, ଆହୁରି ଅଧିକ ପଦକ ଜିତିକିରି ଏ ଦେଶକୁ ଆହୁରି ଅଧିକ ଗୌରବାନ୍ୱିତ କରିବା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ
ଏବଂ ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ପ୍ରତିରକ୍ଷା କ୍ଷେତ୍ର କଥା ମଧ୍ୟ କହିଛନ୍ତି ଏବଂ ଭାରତ ପାଇଁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ମଧ୍ୟ ଅନେକ ରହୁଛି। ଗୋଟିଏ ପଟେ ଆତଙ୍କବାଦୀ ଚ୍ୟାଲେଞ୍ଜ ରହୁଛି, ପଡ଼ୋଶୀ ପାକିସ୍ତାନ କଥା ଦେଖିବା ଏବଂ ଅନ୍ୟପଟେ ଯଦି ଦେଖିବା, ତାଲିବାନ ଯେଭଳି ଭାବରେ ପୁରା ଆଫଗାନକୁ କବ୍ଜା କଲାଣି, ସିଏ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି। ତ ତା ଭିତରେ ପ୍ରଧାନମନ୍ତ୍ରୀ ଆଜି ଯେଉଁ ସବୁ କଥା କହିଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କଥା କହିଛନ୍ତି, ଏୟାର ଷ୍ଟ୍ରାଇକ୍ କଥା କହିଛନ୍ତି ଏବଂ କହିଛନ୍ତି ଭାରତ ପଛଘୁଞ୍ଚା ଦେବ ନାହିଁ। ଅର୍ଥାତ୍ ଇଏ ମଧ୍ୟ ପଡ଼ୋଶୀଙ୍କୁ ଗୋଟେ ପ୍ରକାରର କୋଉଠି ନା କୋଉଠି ଇଏ ମଧ୍ୟ ଚେତେଇ ଦେଇଛନ୍ତି ଯେ ଭାରତକୁ କେହି ଡରେଇ ପାରିବେନି, ଭାରତ କେବେ ପଛଘୁଞ୍ଚା ଦେବନି।
ବିଲକୁଲ, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଯୋଉ ନୂଆ ସାମର୍ଥ୍ୟ ବର୍ତ୍ତମାନ ହାସଲ ହେଇଛି, ସେ କଥା ସେ ତାର ସୂଚନା ଦେଇଛନ୍ତି ଯେ ଭାରତ ବର୍ତ୍ତମାନ ସ୍ୱଦେଶୀ ଲଢୁଆ ବିମାନ ତିଆରି କରୁଛି, ସ୍ୱଦେଶୀ ସବମରାଇନ୍ସ ତିଆରି କରୁଛି, ଆପଣଙ୍କର ସ୍ୱଦେଶୀ ଆପଣଙ୍କର ସାଟେଲାଇଟର ବ୍ୟବହାର କରୁଛି ପ୍ରଚୁର ମାତ୍ରାରେ ଆମର ସାମରିକ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ। ଏବଂ ସେ କଥା ବି ସେ କହିଛନ୍ତି, ଭାରତ ପ୍ରତି ଯେତେବେଳେ ବିପଦ ଆସିଛି, ସେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ କେବେ ପଛେଇ ନାହିଁ ଏବଂ ଆଗାମୀ ଦିନରେ ଆହୁରି ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ, ସୁଦକ୍ଷ କରିବା ପାଇଁ ଚେଷ୍ଟା ଚାଲିଛି ବୋଲି ତାର ସୂଚନା ଦେଇଥିଲେ। ଏବଂ ଆହୁରି ଗୋଟେ କଥା କହିଥିଲେ ଯେ ପ୍ରତିରକ୍ଷା କ୍ଷେତ୍ରରେ ଆମେ ଯେତିକି ବାହାରୁ ଆମର ଯେତିକି ଆମଦାନୀ କରୁଥିଲୁ, ବିଭିନ୍ନ ଯୋଉ ରକ୍ଷା ବିଭାଗ ଲାଗି ଯୋଉ ଯନ୍ତ୍ରାଂଶ ଇତ୍ୟାଦି ଆମେ ଆଣୁଥିଲୁ, ତାର ମଧ୍ୟ ଗୋଟେ ବହୁତ ପରିମାଣରେ କମ୍ ହେଇଯାଇଛି। ଆମେ ଗତ ବର୍ଷେ 2 ବର୍ଷ ତଳେ ଆଲୋଚନା ବି କରିଥିଲେ ଯେ ପ୍ରତିରକ୍ଷା ଯୋଉ କ୍ଷେତ୍ରରେ ବ୍ୟବହାର ହେଉଥିବା ବିଭିନ୍ନ ଯନ୍ତ୍ରପାତିର ପାଖାପାଖି 100ରୁ ଉର୍ଦ୍ଧ୍ୱ ଆମ ଭାରତରେ ବର୍ତ୍ତମାନ ତିଆରି ହେଉଛି। ସେ ବାବଦରେ ଯେତିକି ଅର୍ଥ ଯାଉଥିଲା, ସେ ଅର୍ଥ ତ ଆମେ ସଞ୍ଚୟ କରୁଛେ ନିଶ୍ଚିତ, ଏବଂ ଯେତେ ଯୋଉ ଭାବରେ ସମୟ ଯାଉଥିଲା ସେ ଜିନିଷ ଗୁଡ଼ାକୁ ପାଇବା ପାଇଁ, ସେ ସମୟକୁ ମଧ୍ୟ ଆମେ ସେଭ୍ କରିପାରୁଛୁ। ତ ସିଏ ଗୋଟେ ସୂଚନା ଦେଇଛନ୍ତି, ମାନେ ଆପଣ ଡିଫେନ୍ସ କ୍ଷେତ୍ରରେ ବା ଡିଫେନ୍ସ ସେକ୍ଟରରେ ବର୍ତ୍ତମାନ India is an emerging nation ବା ଗୋଟେ
ନିହାତି ଭାରତ ବଦଳିଛି ଏବଂ ଏଇଥିପାଇଁ ହିଁ ଭାରତ କେବେ ବି କୌଣସି କଥାରେ ପଛଘୁଞ୍ଚା ଦେବ ନାହିଁ। ଶ୍ରୀଯୁକ୍ତ ସାହୁ, ଆସିବେ ଆପଣଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଭାଷଣ ରଖିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଆସିବାକୁ ଯାଉଛି, 3.5 କୋଟି ହିତାଧିକାରୀ ବା ଓଡ଼ିଆ ଏଥିରେ ଲାଭବାନ ହେବେ।